କେମିତି ଭୁଲିବି ସେ ଅଭୁଲା ରାତି, ମୋତେ ହେଇଥିଲା ଡେଙ୍ଗୁ, ବଢ଼ିଥିଲା ମୋ ତାତି। ସକାଳୁ ଉଠିଲି, ଗଲି ଡାକ୍ତର ଘର, ଯାଇ କହିଲି ବାବୁ ହେଇଛି ଜର। ଡାକ୍ତର ବାବୁ ଦେଲେ ହୋମିଓପାଥି, ତାକୁ ଖାଇ କମିଲା ମୋ ଦେହର ତାତି। ଫେରିଲି ଘରକୁ ଆସି ପେଟେ ଖାଇଲି, ପେଟେ ଖାଇ ସାରି ମୁଁ ଖଟେ ଶୋଇଲି। ଥିଲା ଋତୁ ବସନ୍ତ, ଦେଲା ପବନ ନିଦରେ ଶୋ। ହଁ, ମାଇଲିଣି। ନମସ୍କାର, ନମସ୍କାର ମୋର ପିଇସା ପିଇସି, ମଉସା ମାଉସୀ, ନନା ନାନୀ, ଭାଇ ଭଉଣୀ, ଦର୍ଶକ ବନ୍ଧୁ। ବର୍ଷା ସାଜିଛି ବାଧକ, ହେଇପାରୁନି ଓଡ଼ିଶା ଟୋକାର ଭିଡ଼ିଓ, ତ ସେଥିପାଇଁ ଆପଣମାନଙ୍କୁ ଆମେ ଟିକେ କ୍ଷମା ମାଗୁଛୁ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ମିଷ୍ଟର ଗୁଲୁଆ ଭାଇ ଗୋଟେ ଭିଡ଼ିଓ ଛାଡ଼ିଲେ, ପିଇସା ଠିଆ ଠିଆ ଗାଇଦେଲେ। ବଡ଼ ବଢ଼ିଆ ଭିଡ଼ିଓ। ତ ସେଇ ଭିଡ଼ିଓରେ ଆମେ ଇନ୍ସପାୟାର ହେଇକି ଏ ଭିଡ଼ିଓଟା ବନେଇଛୁ। ଭିଡ଼ିଓଟାକୁ ଶେଷ ଯାଏଁ ଟିକେ ଦେଖନ୍ତୁ ଆଉ ଭିଡ଼ିଓଟା କେମିତି ହେଇଛି ଟିକେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିଥିବେ ଅଲିଉଡ଼ର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମାନେ ବଡ଼ ଅଦ୍ଭୁତର ଗନ୍ତାଘର। ତାଠାରୁ ଆହୁରି ଅଦ୍ଭୁତ ହେଉଛି ଆମର ଯେଉଁ ଏବେ ଯେଉଁ ଷ୍ଟୁଡ଼ିଓ ଭର୍ସନ ଗୀତ ଗୁଡ଼ା ସବୁ ବାହାରୁଛି। ବିଶ୍ୱାସ କରିବେନି, 60 ସେକେଣ୍ଡ ଯଦି ଗୋଟେ ଷ୍ଟୁଡ଼ିଓ ଭର୍ସନ ଗୀତ ହେଇଥିବ, ତା ଦେହରୁ 10 ସେକେଣ୍ଡ ଦେଖିବେ, ମାନେ ଯେଉଁ ସିଙ୍ଗର ଗୀତ ଗାଉଛି ତା ମୁହଁ ଦେଖିବେ, ଆଉ ଯେଉଁ 50 ସେକେଣ୍ଡ ରହିବ କ'ଣ ଗୋଟେ ମେସିନ୍ ରଖିଥିବ, ଖାଲି ଉପର ତଳ ଉପର ତଳ। ଆପଣ ବାଲା ବୁଝିପାରନ୍ତୁ ନ ବୁଝିପାରନ୍ତୁ, ସିଏ କିନ୍ତୁ ଷେଣ୍ଢ ଆଗରେ ଭାଗବତ ଗାଇଲା ଭଳିଆ ସେ ପଢ଼େଇଦେବେ। ତା ଦେହରେ ଗୋଟେ ଗୀତ ମାନେ ସିଙ୍ଗର ଗୀତ ଗାଉଥିବ, ମୋର ମନ ଉଡ଼ିଯାଏ ରେ, କିନ୍ତୁ ଏଠି ମାନେ ମ୍ୟୁଜିକ୍ ଡାଇରେକ୍ଟର ପିଛା ଖପ ଖପ ହେଉଥିବ। ଦର୍ଶକ ବନ୍ଧୁ, ଆଗରୁ ଗୋଟେ ଗୀତ ଥିଲା, ସାଧବ ବୋହୁ ଲୋ ସାଧବ ବୋହୁ, ହସିବୁନି ବେଶୀ ଝରିବ ମହୁ। ମୋତେ ଲାଗିଲା ପ୍ରଥମ ଥର ଓଡ଼ିଶାରେ ସାରଥି ହିଁ ପାଦରୁ ମହୁ ଝରେଇଥିଲେ, କିନ୍ତୁ ନା, ଇଏ ପୂର୍ବରୁ ସାଧବ ବୋହୁ ହେ ହେ ଦୁଇଥର ହସି ଦେଇକି ନାଳ ନୁହଁ, ସିଏ ବି ମହୁ ଝରଉଥିଲା। ଝରି ପଡୁଛି। ଭାଇମାନେ, ଆଉ ଗୋଟେ କଥା ଟିକେ ନଜର ପକାନ୍ତୁ, ଓଡ଼ିଶାରେ ଏମିତି କୌଣସି ଝିଅର ନାଁ ନାହିଁ ଯେଉଁ ଝିଅ ନାଁରେ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୀତ ହେଇନି। ମାନେ କଣ୍ଢେଇ ମୋନାଲିସା ତ ଆଗରୁ ଯାହା ଉତ୍ପାତ ହେଉଥିଲେ, ଏବେ ମାମା, ରଶ୍ମି, ମିଲି, ଝିଲି ଫିଲି ସମସ୍ତଙ୍କ ନାଁରେ। ଆମ ପଡ଼ୋଶୀ ଘର ମାମୁନି ନାଁରେ ଗୀତ କରିଦେଲେ, ସିଏ ଆସି ମୋ କତିରେ କାନ୍ଦୁଥିଲା। ତା ନାଁରେ ଗୀତ କଲ ଚଳିବ, ତା ବୋଉ ନାଁରେ କରିଦେଲେ ତା ବୋଉ ମାରିବ। ତା ବୋଉ ଆଗରୁ କିଛି କହୁନଥିଲା, ଏବେ ପକେଇ ସେକୁଛି। ଭାଇ, ପିଲାଦିନେ ଶୁଣିଥିଲି ମାନେ ସ୍କୁଲ କଲେଜରେ ପରୀକ୍ଷାରେ ଖାଲି କପି ହୁଏ, କିନ୍ତୁ ନା, ଆଜିକାଲି ଓଡ଼ିଆ ଗୀତ ବି କପି ହେଉଛି, ପୁଣି ମୁଣ୍ଡ ଖରାପ ରେଟ୍ରେ। ମାନେ ବଲିଉଡ଼ ଗୀତ ଯଦି ବାହାରିବ ତେରି ମେରି କାହାନୀ, ଆମ ଏଠି ବାହାରିବ ତୋର ମୋର କାହାଣୀ, ମୁଣ୍ଡ ଖରାପ କପି। ମାନେ ସେଠି ଯଦି ଗୀତ ବାହାରିବ ତେରି ପ୍ୟାରି ପ୍ୟାରି ଦୋ ଆଖିଆଁ, ଆମ ଏଠି ଗୀତ ବାହାରି ପଡ଼ିବ ତୋର ନୀଳ ନୀଳ ଦୁଇ ନୟନା। ମାନେ ଏଇଭଳିଆ ରେଟ୍ରେ ମାନେ କପି ହେଉଛି। ମାନେ ଭାଇ, କପି କର। ଆଜି ମୁଁ ଯେମିତି ଗୁଲୁଆ ଭାଇଙ୍କ ଭିଡ଼ିଓ ଭଲ ଲାଗିଲା, ମୁଁ ଇନ୍ସପାୟାର ହେଇକି ମୁଁ ଭିଡ଼ିଓ କରୁଛି, କିନ୍ତୁ ତମେ କପି କର, ପୁଣି ମାନେ ଆଣି ଥୋଇ ଦେଉଛ, କଲା ବୃତ୍ତର କରୁଛ। ଆଉ ଭାଇ ମାନେ ଓଡ଼ିଆରେ ଏମିତି ସିଙ୍ଗର ଅଛନ୍ତି, ମାନେ ସେ ଏମିତି ବାହୁନିକି ଗୀତ ଗାଇବେ, ଆପଣ ଯଦି ସିଙ୍ଗଲ ଥିବେ ବି ବ୍ରେକଅପ୍ ହେବାର ଫିଲିଙ୍ଗସ୍ ନେଇଯିବେ। ମାନେ ସ୍ୱପ୍ନରେ ଯେଉଁ ଝିଅକୁ ଦେଖୁନଥିବେ ତା ସହିତ ବ୍ରେକଅପ୍ ହେଲା ଭଳିଆ ଲାଗିବ। ସେ ଯାହା ବି ହଉ, ଆଗ ଅପେକ୍ଷା ଓଡ଼ିଆ ମ୍ୟୁଜିକ୍ ବହୁତ ଡେଭଲପ୍ କଲାଣି, କିନ୍ତୁ ଏତିକି ଅନୁରୋଧ, ତ୍ରିଭାଷିଆ ଗୀତ ନ ବନାନ୍ତୁ। ମାନେ ପ୍ରଥମ ଗୀତ ଆରମ୍ଭ ହେବ ହିନ୍ଦୀ ସାଇଡ଼ରୁ, ମଝିରେ ଟିକେ କ'ଣ ଓଡ଼ିଆ ପଢ଼େଇଦେବେ, ମାନେ ଲାଷ୍ଟ ଇଂଲିଶରେ I love you କହି ପଳେଇବେ, କିଏ ବୁଝିବ ତାକୁ? ଆଉ ବହୁତ କଷ୍ଟ ହେଉଛି। ଆଗରୁ ଗୀତ ହେଉଥିଲା ପ୍ରାଞ୍ଜଳ ଓଡ଼ିଆରେ, ଏବେ ତିନି ଚାରିଟା ଉର୍ଦ୍ଦୁ ବି ୟାପରେ ମିଶେଇ ଦେବେ, ଆପଣ ବୁଝିପାରିବେନି। ତ ଦର୍ଶକ ବନ୍ଧୁ, ସେ ଯାହା ବି ହଉ, ଆମକୁ ଓଡ଼ିଆରେ ମନୋରଞ୍ଜିତ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ଯାହା ହେଲା କେହି ମାଇଣ୍ଡକୁ ନେବେନି, ଏମିତି ହାଲକେଇକି ଛାଡ଼ିଦେବେ, ଏମିତି ଗୋଟେ ମନୋରଞ୍ଜନ ପାଇଁ ଆପଣମାନଙ୍କୁ ବନେଇଦେଲି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।